ତ ଆମେ ପ୍ଲାନ୍ ଅପ୍ ଅଛି କି ନଭେମ୍ବରରେ ବହୁତ ଜଲ୍ଦି ଆସୁଛୁ। ଡେଟ୍ ବହୁତ ଜଲ୍ଦି ମୁଁ ଆନାଉନ୍ସମେଣ୍ଟ କରିବି, ଆମର ଟ୍ରେଲର ଲଞ୍ଚ କରିବି ଏବଂ ଅଡ଼ିଓ ଲଞ୍ଚ ହେବ ଏଇ ଭିତରେ ରିସେଣ୍ଟଲି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ତ ବହୁତ ସାରା ମୁଭି ଦେଖିଥିବେ, କିନ୍ତୁ ଏଇଟା ସମଥିଙ୍ଗ ଡିଫରେଣ୍ଟ ଅଛି। CG ଅଛି, VFX ଅଛି। ପ୍ରଥମ ଥର ପାଇଁ ଆପଣ CGI roto ବହୁତ ସାରା VFX visual effect ଦେଖିବାକୁ ପାଇବେ, ଯେଉଁଟାକି ବହୁତ ପରିଶ୍ରମ କରିକି କରୁଛୁ, ବହୁତ ବର୍ଷର ମେହନତ ଆମ ସମସ୍ତଙ୍କର। ଆଉ ପୋଷ୍ଟ ପ୍ରଡକ୍ସନରେ ସ୍ପେଶିଆଲି ସୃଜନ ଫିଲ୍ମକୁ ଧନ୍ୟବାଦ ଦେବି। ସୃଜନ ଫିଲ୍ମ, ଦେବ ଭାଇ, ଆମର ଏଡ଼ିଟର ଅଛନ୍ତି ଅରୁଣ ଭାଇ, ବହୁତ ସୁନ୍ଦର ମାନେ ଏଡ଼ିଟ୍ କରୁଛନ୍ତି ସିନେମାକୁ। ଏବଂ ଟିଜର ଆପଣମାନେ ରିଲିଜ୍ ହେଇଥିଲା ଦେଖିଥିଲେ, ବର୍ତ୍ତମାନ ଟ୍ରେଲର ବହୁତ ଜଲ୍ଦି ରିଲିଜ୍ ହେବ, ଗୀତ ବି ବହୁତ ଜଲ୍ଦି ମାର୍କେଟକୁ ଆସିବାକୁ ଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ମୁଭି ଆସୁଛି ଏବଂ ଆପଣମାନେ ତାକୁ ଦେଖିକି ଅନେକ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି, ନିକଟସ୍ଥ ପ୍ରେକ୍ଷାଳୟକୁ ଯାଉଛନ୍ତି ଏବଂ ସବୁ ମୁଭି ଗୁଡ଼ିକ ଯେମିତି ଆପଣମାନେ ଆଗରୁ ଭାବୁଥିଲେ କି କପି କରାଯାଉଥିଲା, ବର୍ତ୍ତମାନ ଏବେ ସୁନ୍ଦର ସୁନ୍ଦର ମୌଳିକ କାହାଣୀକୁ ନେଇକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରାଯାଉଛି ଓଡ଼ିଆ ମୁଭି। ଆପଣମାନେ ଦେଖିଥିବେ ରଜରେ ଗୋଟେ ସୁନ୍ଦର ହରର ଜୋନ୍ର ମୁଭି ଦେଖିଥିଲେ ବୋଉ ବୁଟୁ ଭୂତ, ବହୁତ ପଇସା ମଧ୍ୟ ରୋଜଗାର କରିଥିଲା। ତ ସେଇଭଳି ଭାବରେ ଆଗକୁ ମଧ୍ୟ ଆଉ ଗୋଟେ ହରର ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଦର୍ପଣ। ତ ନିହାତି ଭାବରେ ଆମେ ଆଶା ରଖିବା ବୋଉ ବୁଟୁ ଭୂତକୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ସେଇଭଳି ଭଲ ପାଇବା ଏବଂ ତାଠାରୁ ଅଧିକ ଭଲ ପାଇବା ଯେମିତି ଆପଣମାନେ ଦର୍ପଣ ମୁଭିକୁ ଦେବେ। ଏବଂ ତା ସହିତ ଦର୍ପଣ ମୁଭି କଥା ମୁଁ ଏମିତି କହୁଛି କ'ଣ ପାଇଁ, ଆପଣମାନେ ଭାବୁଥିବେ ଦର୍ପଣ ଫିଲ୍ମର ନାଁଟି ରହିଛି ଦର୍ପଣ, କିନ୍ତୁ ଦର୍ପଣକୁ ଦେଖିଲେ ପ୍ରକୃତରେ ଆମକୁ କ'ଣ ଲାଗେ କି ଭୂତକୁ ଡକାଯାଏ ବୋଲି, କିନ୍ତୁ କ'ଣ ରହିଛି ପ୍ରକୃତରେ ଫିଲ୍ମର ଟ୍ୱିଷ୍ଟ? ତ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଦର୍ପଣ ମୁଭିର ଡାଇରେକ୍ଟର, ପ୍ଲସ୍ ସେ ନିଜେ ମଧ୍ୟ ଅଭିନେତା। ସିଏ ସେ ମୁଭିରେ ଡାଇରେକ୍ସନ୍ ଦେଇଛନ୍ତି ଏବଂ ତା ସହିତ ଅଭିନୟ ମଧ୍ୟ କରିଛନ୍ତି। ତ ନିହାତି ଭାବରେ ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତ ପୁଷ୍ପାରାଗ। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା ଏବଂ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କ ଫୋକସ୍ ପ୍ଲସ୍କୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଥମ ନମସ୍କାର ଏବଂ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣ ଆସିକି ମୋର ଇଣ୍ଟରଭ୍ୟୁ ନେଉଥିବାରୁ ଆଜ୍ଞା।
ସାର୍, ଫିଲ୍ମର ନାଁଟି ରହିଛି ଦର୍ପଣ, କିନ୍ତୁ ପ୍ରକୃତରେ କୁହାଯାଏ କି ଭଙ୍ଗା ଦର୍ପଣ ଘରେ ରଖିଲେ ଅଶୁଭ ହୋଇଥାଏ କିମ୍ବା ଭଙ୍ଗା ଦର୍ପଣକୁ ଦେଖିଲେ ଆମର ଖରାପ ହେଇଥାଏ, ଭଙ୍ଗା ଦର୍ପଣ କେବଳ ଭୂତମାନେ ଦେଖନ୍ତି। ଏଇଟା କେତେ ଦୂର ଠିକ୍ ଏବଂ ଆପଣ ସେଇ ଦର୍ପଣକୁ କ'ଣ ପାଇଁ କି ନାଁ ରଖିବା ପାଇଁ ଚାହିଁଲେ ଚଳଚ୍ଚିତ୍ରର ନାଁ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଡ୍ୟୁସର ଯେତେବେଳେ ମୋତେ ଡକେଇଥିଲେ, ଯେତେବେଳେ ତାଙ୍କ ଫାଷ୍ଟ ମୋତେ ଚାନ୍ସ କହିଥିଲେ କି ଆମେ ଗୋଟେ ମୁଭି କରିବା, ତ ତାଙ୍କର ଗୋଟେ ଇଏ ଥିଲା କି ତାଙ୍କର ସଜେଷ୍ଟ ଥିଲା ଗୋଟେ ମିରର ଉପରେ କିଛି ଗୋଟେ ଇଏ କରିବ ହରର କନସେପ୍ଟରେ। ତ ଦର୍ପଣ ଟାଇଟଲଟା ଏଇଟା ମୁଁ ଫାଇନାଲ୍ କଲି। ମୋତେ ଟାଇଟଲ୍ ଫାଇନାଲ୍ କରିବା ମିନିମମ୍ 15 ଦିନ ଡେଜ୍ ଲାଗିଥିଲା ଭାବିବା ପାଇଁ, ଦର୍ପଣ ଦେବି କି ଆଇନା ଦେବି କି ମିରର ଦେବି। ତ ଦର୍ପଣ ଗୋଟେ ମୋତେ ୟୁନିକ୍ ଲାଗିଲା, ହରରେଟିକ୍ ଦର୍ପଣ। ତା ସବ୍ ଟାଇଟଲ୍ ରଖିଛି ଦି ମିରର। ଦ ମିରର ମାନେ ମିରରକୁ ବୁଝାଉଛି ପ୍ଲସ୍ ହରରକୁ ବୁଝାଉଛି, ତ ଗୋଟେ ୟୁନିକ୍ ଲାଗିଲା। ତ ଦର୍ପଣ ମୁଁ କହିଲି ନାଇଁ, ହରରିଟିକ୍ ନେମ୍, ଗୋଟେ ଡିଫରେଣ୍ଟ ଜନରର ସବୁ ଇଏ ଟାଇଟଲ୍ର ମୋତେ ଭଲ ଲାଗିଲା ସମସ୍ତଙ୍କୁ। ତ ପ୍ରଡ୍ୟୁସର ବି ଆପ୍ରିସିଏଟ୍ କଲେ, ସେଥିପାଇଁ ଫାଇନାଲି ଆମେ ଫାଇନାଲ୍ କଲୁ ନା ଦର୍ପଣ ଦି ମିରର ରଖିବା ବୋଲି।
ନିକଟରେ ବୋଉ ବୁଟୁ ଭୂତ ବହୁତ ଟଙ୍କା ରୋଜଗାର କଲା ଏବଂ ବହୁତ ସାରା ଲୋକମାନେ ମଧ୍ୟ ଭଲ ପାଇବା ଦେଲେ। ତ ସେଥିପାଇଁ କି ଆପଣ ଚାହିଁଲେ କି ଏଇ ହରର ଜୋନ୍ର ମୁଭି ଆଣିଲେ ପ୍ରକୃତରେ ଲୋକମାନେ ମଧ୍ୟ ଆପ୍ରିସିଏଟ୍ ହେଉଛନ୍ତି ହରର ଜୋନ୍ର ମୁଭି ଦେଖିବା ପାଇଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ମୋ ସିନେମାକୁ ଅନ୍ୟ କେଉଁ ସିନେମା ସହିତ କମ୍ପେୟାର କରିବିନି। ବୋଉ ବୁଟୁ ଭୂତ ପୂର୍ବରୁ ଆମର ସୁଟିଂ ପ୍ରାୟ ସରିଯାଇଥିଲା, କିନ୍ତୁ ଆମର ପୋଷ୍ଟ ପ୍ରଡକ୍ସନରେ ଟିକେ ଟେକ୍ନିକାଲି ଇସ୍ୟୁ ଥିଲା, ତ ଆମେ ଆସିପାରିନଥିଲୁ, ସେଥିପାଇଁ ଟିକେ ଆମର ଲେଟ୍ ହେଲା। କିନ୍ତୁ ତା ପୂର୍ବରୁ ବହୁତ ବୁଟୁ ଭୂତ ବହୁତ ବଢ଼ିଆ କଲେକ୍ସନ୍ କରିଛି ଏବଂ ହାଇପ୍ ବି କ୍ରିଏଟ୍ କରିଛି। ସେଠି ତ ସୁପରଷ୍ଟାର ବାବୁସାନ ମହାନ୍ତି ବାବୁ ଭାଇ ଥିଲେ। ଆଉ ଆମେ ବର୍ତ୍ତମାନ ଆସୁଛୁ ଆଫ୍ଟର ବୋଉ ବୁଟୁ ଭୂତ। ତ ଆମେ ପ୍ଲାନ୍ ଅପ୍ ଅଛି କି ନଭେମ୍ବରରେ ବହୁତ ଜଲ୍ଦି ଆସୁଛୁ। ଡେଟ୍ ବହୁତ ଜଲ୍ଦି ମୁଁ ଆନାଉନ୍ସମେଣ୍ଟ କରିବି, ଆମର ଟ୍ରେଲର ଲଞ୍ଚ କରିବି ଏବଂ ଅଡ଼ିଓ ଲଞ୍ଚ ହେବ ଏଇ ଭିତରେ ରିସେଣ୍ଟଲି। ଏବେ ସେନ୍ସର ୱାର୍କ କମ୍ପ୍ଲିଟ୍ ହେଇଗଲା, ସେନ୍ସର ସାର୍ଟିଫିକେଟ୍, ସେନ୍ସର ବି କ'ଣ ସାର୍ଟିଫିକେଟ୍ ଇଏ ହେଇଛି, ଆମେ ଏଇଟା ପବ୍ଲିକାଲି ଆନାଉନ୍ସମେଣ୍ଟ କରିବୁ ଆପଣମାନଙ୍କ ଥ୍ରୁରେ ଆଜ୍ଞା।
ଯଦି ଦେଖିବା କି ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ଭଲ ପାଇବା ଦେଲେଣି ପୁଣି ଥରେ ଓଡ଼ିଆ ଫିଲ୍ମକୁ, ତ ସେଇ ସମୟରେ ଆପଣଙ୍କ ମୁଭି ଲଞ୍ଚ କରିବା ପାଇଁ, ମୁଭି ଲଞ୍ଚ କରିବେ। ତ ଯଦି ଦେଖିବା କି ହରର ଜୋନ୍ର ମୁଭି ତ ଛୋଟ ଛୁଆମାନେ ଦେଖିଲେ ଟିକେ ଟିକେ ଡରନ୍ତି। ତ ସେଇଭଳି ଭାବରେ ଆପଣମାନେ ଭାବିଲେ କି ଯଦି ଏମିତି ଆମେ ହରର ଜୋନ୍ର ମୁଭି ଏବଂ ପ୍ରକୃତ ମୌଳିକ କାହାଣୀକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଆସିବ, ତ ନିହାତି ଭାବରେ ଲୋକମାନେ ପୁଣି ଥରେ ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ପ୍ରେକ୍ଷାଳୟକୁ ଆସିବେ ଏବଂ ଭଲ ପାଇବା ଦେବେ।
ନିହାତି ଭାବେ ଆଶା ଅଛି, ବିଶ୍ୱାସ ଅଛି। ନିହାତି ଭାବେ ଗୋଟେ ଡିଫରେଣ୍ଟ ଜନରର କନସେପ୍ଟ ମୁଁ ନେଇକି ଆସୁଛି। ଏଇଟା ପିଓର ହରର ମୁଭି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ତ ବହୁତ ସାରା ମୁଭି ଦେଖିଥିବେ, କିନ୍ତୁ ଏଇଟା ସମଥିଙ୍ଗ ଡିଫରେଣ୍ଟ ଅଛି। CG ଅଛି, VFX ଅଛି। ପ୍ରଥମ ଥର ପାଇଁ ଆପଣ CGI roto ବହୁତ ସାରା ଭିଏଫଏକ୍ସ, ଭିଜୁଆଲ ଇଫେକ୍ଟ ଦେଖିବାକୁ ପାଇବେ, ଯେଉଁଟାକି ବହୁତ ପରିଶ୍ରମ କରିକି କରୁଛୁ, ବହୁତ ବର୍ଷର ମେହନତ ଆମ ସମସ୍ତଙ୍କର। ଟୋଟାଲ ହୋଲ୍ ୟୁନିଟ୍କୁ ମୁଁ ଧନ୍ୟବାଦ ଦେବି। ଦର୍ପଣ ଟିମ୍ରେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ମୋତେ, ଯେହେତୁ ମୋର ପ୍ରଥମ ଡେବ୍ୟୁ ପିକ୍ଚର, ମୋତେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ମୋତେ କୋଅପରେଟ୍ କରିଛନ୍ତି। ଆଉ ପୋଷ୍ଟ ପ୍ରଡକ୍ସନରେ ସ୍ପେଶିଆଲି ସୃଜନ ଫିଲ୍ମକୁ ଧନ୍ୟବାଦ ଦେବି। ସୃଜନ ଫିଲ୍ମ, ଦେବ ଭାଇ, ଆମର ଏଡ଼ିଟର ଅଛନ୍ତି ଅରୁଣ ଭାଇ, ବହୁତ ସୁନ୍ଦର ମାନେ ଏଡ଼ିଟ୍ କରିଛନ୍ତି ସିନେମାକୁ। ଏବଂ ଟିଜର ଆପଣମାନେ ରିଲିଜ୍ ହେଇଥିଲା ଦେଖିଥିଲେ, ବର୍ତ୍ତମାନ ଟ୍ରେଲର ବହୁତ ଜଲ୍ଦି ରିଲିଜ୍ ହେବ, ଗୀତ ବି ବହୁତ ଜଲ୍ଦି ମାର୍କେଟକୁ ଆସିବାକୁ ଯାଉଛି। ତ ନିହାତି ଭାବେ ଆଶା ଅଛି, ହୋପ୍ ଅଛି କି ସାରା ଓଡ଼ିଶାବାସୀ ନିହାତି ଭାବେ ଗୋଟେ ଡିଫରେଣ୍ଟ ସବଜେକ୍ଟ ଦେଖିବାକୁ ପାଇବେ ଏବଂ ସମସ୍ତେ ମୋତେ ଆକ୍ସେପ୍ଟ କରିବେ, ଆମ ସିନେମାକୁ ଭଲ ପାଇବା ଦେବେ।
ତ ଆପଣ ନିଜେ ତା ଦେହରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତା ସହିତ ନିଜେ ମଧ୍ୟ ଅଭିନୟ କରିଛନ୍ତି। ଏମିତି କ'ଣ ପାଇଁ ଆପଣ ଭାବିଲେ କି ହରର ଜୋନ୍ରେ ସେମିତି ଆକ୍ଟିଂ କରିବା ପାଇଁ କି କେହି ଆକ୍ଟର ନାହାନ୍ତି ନା କ'ଣ ପାଇଁ ଆପଣ ନିଜେ ଅଭିନୟ କରିବା ପାଇଁ କ'ଣ ପାଇଁ ଇଚ୍ଛା କଲେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଅଭିନୟ ଆଗରୁ, ଆ ପୂର୍ବରୁ ମୁଁ ମ୍ୟୁଜିକ୍ ଭିଡ଼ିଓ, ଏଇଟା ମୋର ପ୍ରଥମ ଇଣ୍ଡଷ୍ଟ୍ରିରେ। ଆକ୍ଚୁଆଲି ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ଆକ୍ଟିଂ ବି କରିଛି, ଡିରେକ୍ସନ୍ ବି। ଆଜ୍ ଏ ମଲ୍ଟି ଟ୍ୟାଲେଣ୍ଟେଡ଼ ମୋର ଷ୍ଟାର୍ଟିଂ କ୍ୟାରିୟର ଆରମ୍ଭ କରିଥିଲି ମୁଁ ଆକ୍ଟିଂରୁ। ଦେନ୍ ଡିରେକ୍ସନ୍ ଫିଲ୍ଡକୁ ଆସିଲି ଏଫ୍ଟିଆଇରେ ଯେତେବେଳେ ମୁଁ ପାଠ ପଢ଼ିଲି, ଇଏ କଲି, କୋର୍ସ କଲି। ତ ତାପରେ ଧୀରେ ଧୀରେ ଏଣ୍ଟ୍ରି କଲି ମୁଁ ଟେକ୍ନିକାଲ ଡିରେକ୍ସନ୍ ଫିଲ୍ଡ ଆଡ଼ିକି। ଯେତେ କ୍ରିଏଟିଭିଟି ମୋର ସେତିକି ଇଏ ଅଛି, ତ ମୋତେ ଡିରେକ୍ସନ୍ କଲି ନାଇଁ, ଇଣ୍ଡଷ୍ଟ୍ରି ମୋତେ କିଛି ବି କରିବା, ଆଜ୍ ଏ ଆକ୍ଟର ହଉ କି ଡାଇରେକ୍ଟର ହଉ, କେଉଁ ବି ଡିପାର୍ଟମେଣ୍ଟରେ ଇଏ କରିବାର ଅଛି। ତ 40 ଏବଭ ମ୍ୟୁଜିକ୍ ଭିଡ଼ିଓ ମୁଁ କରିସାରିଛି। ତ କିନ୍ତୁ ପବ୍ଲିକାଲି କେଉଁଟା ହାଇପ୍ ହେଇନି କି ଆସିପାରୁନି। ମୋତେ ପ୍ରାୟତଃ ଇଣ୍ଡଷ୍ଟ୍ରିରେ ମୋତେ ଅଲରେଡ଼ି ୱେଲ୍ ନୋନ୍, ମୁଁ ସମସ୍ତେ ଜାଣନ୍ତି, କିନ୍ତୁ ପବ୍ଲିକାଲି ସେତେ ମୁଁ ଆସିନି। ଏଇଟା ମୋ ଫାଷ୍ଟ ଡେବ୍ୟୁ ମୁଭି ହେଉଛି। As a director cum actor ହିସାବରେ ମୁଁ ଆସିବାକୁ ଯାଉଛି ଏବଂ
ଯଦି ଦେଖିବା, ଏଇ ଦର୍ପଣ ମୁଭିରେ ଦୁଇ ଜଣ ଅଭିନେତା ରହିଛନ୍ତି, ଦୁଇ ଜଣ ଅଭିନେତ୍ରୀ ରହିଛନ୍ତି, କିନ୍ତୁ କ'ଣ ପାଇଁ ଆପଣଙ୍କ ସହିତ ମଧ୍ୟ ଆମେ ଅଙ୍କିତଙ୍କୁ ଦେଖୁଛେ ଏବଂ ଯଦି ଦେଖିବା କୋ ଆର୍ଟିଷ୍ଟ ମାନେ ଅଭିନେତ୍ରୀ ଭାବରେ ଆମେ ତୃପ୍ତି ମିରାମିକାଙ୍କୁ ମଧ୍ୟ ଦେଖୁଛେ ଏବଂ ହିରଣ୍ମୟୀକୁ ମଧ୍ୟ ଦେଖିବା। ତ ଏମିତି ଦୁଇ ଜଣ ଅଭିନେତା ଏବଂ ଦୁଇ ଜଣ ଅଭିନେତ୍ରୀଙ୍କୁ କ'ଣ ପାଇଁ କି ଏଇ ସିନେମାରେ ଦରକାର ପଡ଼ିଲା?
ଦେଖନ୍ତୁ, ମୋ ଷ୍ଟୋରି, ମୋ ସ୍କ୍ରିନ୍ ପ୍ଲେ ସବଜେକ୍ଟ ଯାହା ମାଗିଛି, ମୁଁ ସେଇ ହିସାବରେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରଙ୍କୁ ମୁଁ ପୋଟ୍ରେ କରେଇଛି। ନାଇଁ କି ସେମିତି ଏଠି ହିରୋ ହିରୋଇନ୍, ଏଇଟା content, totally pure content oriented movie। ମୋ ସବଜେକ୍ଟ ମାଗୁଥିଲା କି ଅଙ୍କିତର ଯେଉଁ କ୍ୟାରେକ୍ଟର ଅଛି, ସେଇଟା ମୁଁ ପୋଟ୍ରେ କରିପାରିବିନି ଆଜ୍ ଆକ୍ଟର ହିସାବରେ, କି ଅଙ୍କିତ ଯେଉଁ କ୍ୟାରେକ୍ଟର କରିଛି ସେଇଟା ମାନେ ସେଇଟା ମୁଁ କରିପାରିବିନି, କି ମୁଁ ଯେଉଁ କ୍ୟାରେକ୍ଟର କରିଛି ସେଇଟା ବି ଅଙ୍କିତ ଫିଟ୍ ନୁହଁ। ତ ଆମ ଷ୍ଟୋରି ଯାହା ମାଗିଛି, ଯାହା ରିଲେଟ୍ କରିଛି ଆମର ସ୍କ୍ରିନ୍ ପ୍ଲେ, ଭିଜନଗ୍ରାଫି, ତ ସେଇ ହିସାବରେ ମୁଁ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ମାନେ ପୋଟ୍ରେ କରେଇଛି। ମୋ ଷ୍ଟୋରି ହିସାବରେ ତାଙ୍କୁ ମାନେ ଜଷ୍ଟିଫାଇ କରିଛି କି ନାଇଁ, ଯେଉଁଟା ଠିକ୍ ସମସ୍ତଙ୍କୁ ଇକ୍ୱାଲି କରି କରେଇଛି। ବାକି ରହିଲା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଦରକାର, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଦରକାର ଆମ ସିନେମାକୁ ଏବଂ ଆମ ଦର୍ପଣ ଟିମ୍କୁ ଭଲ ପାଇବା ମିଳିବା ଦରକାର। ହୋପ୍ ଅଛି, ବହୁତ ପରିଶ୍ରମ କରିଛି ଏବଂ ମୋ ପ୍ରଡ୍ୟୁସର ଦିଲୀପ କୁମାର ସାହୁ ସାର୍ଙ୍କୁ ଧନ୍ୟବାଦ ଦେବି। ଗୋଟେ ବହୁତ ମାନେ ବଡ଼ ସୁଯୋଗ ମୋତେ ଦେଇଛନ୍ତି, ଗୋଟେ ବଡ଼ ଅପରଚ୍ୟୁନିଟି ପାଇଛି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ତରଫରୁ। ମୋ ବ୍ୟାନରକୁ ଧନ୍ୟବାଦ, ସାଇନ୍ ପ୍ରଡକ୍ସନ୍ ବ୍ୟାନରକୁ ଏବଂ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଯେଉଁମାନେ ବି, ଅଙ୍କିତ ହଉ, ତୃପ୍ତି ହଉ, ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏଥିରେ, ଆପଣମାନେ ଦେଖିବାକୁ ପାଇବେ। ଇଭେନ୍ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ନିଜ ନିଜର ସମସ୍ତେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଇଭେନ୍ ଆପଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ମୁଁ କାହିଁକି ଅଭିନୟ ଇଏ କରିବାକୁ ଆସିଲି। ତ ମୋର ଯେଉଁ କ୍ୟାରେକ୍ଟର ଅଛି, ମୁଁ ଚାହିଁଲି କି ମୋର ଆକ୍ଚୁଆଲି ଆକ୍ଟିଂ ପ୍ରତି ଆଗରୁ ଦୁର୍ବଳତା ଥିଲା, ମୋର ବି ଗୋଟେ ଇଚ୍ଛା ଥିଲା କି ହଁ, ମୁଁ ଡେବ୍ୟୁ ହେବାକୁ କ'ଣ ମୋର ବି ଇଏ ଥିଲା କି ନାଇଁ, ମୁଁ କେବେ ନା କେବେ ଆସିବି। ତ ସେଇଟା ମୁଁ ଜାଣିଲି ଏ character that is this is fit for me, ଯେଉଁ କ୍ୟାରେକ୍ଟରଟା ମୋ ପାଇଁ ହିଁ ବେଷ୍ଟ ଅଛି। ତ ସେଥିପାଇଁ ମୋ ଷ୍ଟୋରି ହିସାବରେ ମୁଁ ଇଏ କରିଛି। ଆଉ ମୋତେ ଅଙ୍କିତକୁ ଯେଉଁ ଆଉ ଗୋଟେ ବି ହିରୋ ନେଇଛି ଏଠିକି, ଯଦି ମୁଁ ଇକ୍ୱାଲ୍ ଯଦି ମୁଁ ଆଉ ଜଣକୁ ବି ନେଇଛି ନା, ତ ଖାଲି ତ ମୁଁ ନାହିଁ, ମୁଁ ହେଇଥିଲେ ଏଇଟା ଅଲଗା କଥା ହେଇଥାନ୍ତା, କିନ୍ତୁ ମୁଁ ଆଉ ଜଣକୁ ନେଇଛି, ମାନେ ପୋଟ୍ରେ କରେଇଛି ସେଥିରେ। ତ ନିହାତି ଭାବେ ମୋ ସବଜେକ୍ଟ ମାଗୁଥିଲା, ଡିମାଣ୍ଡ କରିଛି ସେମିତି, ତ ତାଙ୍କର ବି ଗୋଟେ ଡିଫରେଣ୍ଟ ଅନ୍ଦାଜ ରହିଛି।
ଯଦି ଦେଖିବା କି ଏକ୍ସପେରିଏନ୍ସ ସୁଟିଂ ସେଟ୍ରେ କେମିତି ଥିଲା? ଯଦି କୁହାଯିବ ହରର ଜୋନ୍ର ମୁଭି, ତ ନିହାତି ଭାବରେ କିଛି ସମୟ ଡର ମଧ୍ୟ ଲାଗୁଥିବ। ଯେତେ ଯିଏ ବି ବ୍ରେଭ୍ ବୟ, ବ୍ରେଭ୍ ଗର୍ଲ ହୁଅନ୍ତୁ, ନିହାତି ଭାବରେ ଡର ତ, ଭୂତ କଥା କହିଲେ ସମସ୍ତଙ୍କୁ ଡର ଲାଗେ। ତ କେମିତି ଥିଲା ସୁଟିଂ ସେଟ୍ର ଏକ୍ସପେରିଏନ୍ସ?
ସୁଟିଂ ସେଟ୍ର ବହୁତ ସାରା ମେମୋରିସ୍ ଅଛି, ବହୁତ ସାରା ଏକ୍ସପିରିଏନ୍ସ ଅଛି। ଆମର ରାତିରେ ସୁଟିଂ ଚାଲିଥିବ, ମୁଁ ଗୋଟେ ବହୁତ ରିସ୍କ ନେଇଛି। ମାନେ ଟୋଟାଲ୍ ମୋତେ ସମସ୍ତେ ଇଏ କରନ୍ତି କି ଭାରତ, କାହିଁ ଏତେ ରିସ୍କ ନେଉଛୁ? କିନ୍ତୁ ମୁଁ ଗୋଟେ ହାତୀ ଜଙ୍ଗଲ ଭିତରେ ପଶିଥିଲୁ, ଆମର ମନେ ଅଛି। ତ ହାତୀ ଜଙ୍ଗଲ ଭିତରେ ଆମର ସେ ଖୋର୍ଦ୍ଧାରେ ଗୋଟେ ସୁଟିଂ ଚାଲିଥିଲା, ସେଟା ଗୋଟେ ନାରାୟଣଗଡ଼ ପାଖାପାଖି ଗୋଟେ ବିରାଟ ବଡ଼ ଜଙ୍ଗଲ ଅଛି ସେଇଟା। ତ ସେଇଟା ହାତୀ ରାତିରେ ଆୱାଜ ବି କରୁଥିଲେ, କିନ୍ତୁ ରିସ୍କ ନେଇକି ଆମେ ସୁଟିଂ କରିଥିଲୁ। ପ୍ରୋଟେକ୍ସନ୍ ରଖିଥିଲି। ମୋତେ ବ୍ୟାକଗ୍ରାଉଣ୍ଡ ଆମ ବାବା ବି ନିଜେ ଥିଲେ ସୁଟିଂ ସେଟ୍ରେ, ଆମର ନିଜ ଯେଉଁମାନେ ଭାଇ ଫାଇ ଯେଉଁମାନେ ଏରିଆ ଲୋକ ବି ମୋତେ ଟୋଟାଲ୍ ସେ ଲୋକାଲ୍ ଲୋକ ବି ସପୋର୍ଟ କରୁଥିଲେ ମୋତେ। ସୁଟିଂ ସେଟ୍ରେ ଜଗିକି ଥିଲେ ରାତି ସାରା, ହୋଲ୍ ନାଇଟ୍ ଆମ ସୁଟିଂ ଚାଲିଥାଏ। ସ୍ପଟ୍ ଲାଇଟ୍, ଟୋଟାଲ୍ ମୋ ଟେକ୍ନିସିଆନ୍ ଯେଉଁମାନେ ଲାଇଟିଂ ବଏଜ୍ ହୁଅନ୍ତୁ କି ଯେଉଁମାନେ ବି ସେଥିରେ ସମସ୍ତେ ମୋତେ କୋଅପରେଟ୍ କରୁଥିଲେ, ଇଚ୍ ଆଣ୍ଡ ଏଭ୍ରି ମେମ୍ବର।
ଦେଖିବା କି ହରର ମୁଭି କଥା କହିଲେ କେବଳ ହରରକୁ ବୁଝାଏ ନା ତା ଦେହରେ ବି କିଛି, ଯେହେତୁ ହିରୋ ହିରୋଇନ୍ ମାନେ ରହିଛନ୍ତି, ଆଉ କିଛି ରୋମାଣ୍ଟିକ୍ ସିନ୍ ମଧ୍ୟ ରହିଛି ୟା ଦେହରେ?
ଆଜ୍ଞା ନାଇଁ, ଏଇଟା ଟୋଟାଲ ଆପଣମାନେ ଗୋଟେ ଡିଫରେଣ୍ଟ ସବଜେକ୍ଟ ଦେଖିବାକୁ ପାଇବେ। ଏଥିରେ ଫ୍ୟାମିଲି ଡ୍ରାମା ବି ଅଛି, ରୋମାଣ୍ଟିକ୍ ସିକ୍ୱେନ୍ସ ବି ଅଛି, ଗୋଟେ ବାପ ପୁଅର ବଣ୍ଡିଙ୍ଗ ଦେଖିବେ, ଗୋଟେ ମାନେ ଗୋଟେ ପ୍ରଫେସନ୍, ମାନେ ଗୋଟେ ପ୍ରଫେସର ଗୋଟେ ଡିଫରେଣ୍ଟ ସବଜେକ୍ଟ ଆପଣ ଦେଖିବେ, ଗୋଟେ ପ୍ରଫେସର କ୍ୟାରେକ୍ଟର କେମିତି ଗୋଟେ ତାକୁ ଜଷ୍ଟିଫାଇ ଦିଆହେଇଛି। ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଅନ୍ଦାଜ କ୍ରିଏଟ୍ କରିଛି। ସେଇଟା ତ ମୁଁ ଏବେ ରିଭିଲ୍ କରିବିନି। ଟ୍ରେଲର ଆସିଲେ ବି ଆପଣଙ୍କ ପାଇଁ ସସ୍ପେନ୍ସ ଆହୁରି ଆଗକୁ ରହିବ, ମାନେ ହାଇପ୍ କ୍ରିଏଟ୍ କରିବା ପାଇଁ ନିହାତି ଭାବେ ଅଡ଼ିଏନ୍ସ ଟାଣି ହେବେ। ନିଶ୍ଚୟ ଭାବେ ହୋପ୍ ଅଛି କି ନିହାତି ଅଡ଼ିଏନ୍ସ ମାନେ ଭଲ ପାଇବା ଦେବେ ସିନେମାକୁ ଚେଷ୍ଟା।
ତାହେଲେ ଆପଣଙ୍କ କଥାରୁ ଯାହା ଜଣାପଡୁଛି, ଏ ଦର୍ପଣ ମୁଭିଟି ଟୋଟାଲି ଫ୍ୟାମିଲି ପ୍ୟାକେଜ।
ନାଇଁ, ଫ୍ୟାମିଲି ପ୍ୟାକେଜ ନାହିଁ, ଟୋଟାଲ ସବୁ ପ୍ରକାର ମସଲା ମିକ୍ସ ଅଛି ଏଥିରେ। ହରର ଅଛି, ଥ୍ରିଲର ଅଛି, ବାକି ସସ୍ପେନ୍ସ ଅଛି।
ଫ୍ୟାମିଲି ପ୍ୟାକେଜ ମିନ୍ସ ଟୋଟାଲି ପରିବାର ସହିତ ଆସିକି ସମସ୍ତେ ବସିକି ଦେଖିପାରିବେ?
ଆଜ୍ଞା, ଫ୍ୟାମିଲି ପ୍ୟାକେଜ ପୁରା ସବୁ ମାନେ ଇଏ ଦେଖିପାରିବେ, ସବୁ ବର୍ଗର ଅଡ଼ିଏନ୍ସ, ସବୁ ବର୍ଗର ଦର୍ଶକ। ନିହାତି ଭାବେ ଫୁଲି ଏଣ୍ଟରଟେନମେଣ୍ଟ ମୁଭି ଆଉ ଡିଫରେଣ୍ଟ ଚେଷ୍ଟା କରିଛି ଗୋଟେ ନୂଆ କ୍ରିଏଟିଭିଟି କରିବା ପାଇଁ। ପ୍ରଥମ ଥର ପାଇଁ ତ ଗୋଟେ ବିଗ୍ ଷ୍ଟେପ୍ ନେଇଛି, କାରଣ ହରରକୁ ସମସ୍ତେ ଆଜ୍ଞା ସବୁ ଜନର କରିପାରିବେ। ଇଣ୍ଡଷ୍ଟ୍ରିରେ ଆପଣ ପ୍ରାୟ ଇଣ୍ଡଷ୍ଟ୍ରିରେ ଦେଖିଥିବେ କି ହରର ସବଜେକ୍ଟ ବହୁତ ରେୟାର ଅଛି। ଇଭେନ୍ ବଲିଉଡ଼ ହଉ, ଟଲିଉଡ଼ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ରେୟାର। ଏବେ ଜଷ୍ଟ ସେମିତି ତ ଆସିନି। ଆଗରୁ କଣ୍ଢେଇ ଆଖିରେ ଲୁହ ଥିଲା, ସେ ପରେ ଆଉ ମୁଁ କାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିନି ଆଉ ଆଜି ଯାଏଁ। ପ୍ରାୟତଃ ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲେଇ ଦେଉଥିବେ ଏମିତି ସବୁ ଭୂତ ସବୁ, ସେତେ ଇଏ ନାହିଁ। କିନ୍ତୁ ମୁଁ ବି ଆମର ଗୋଟେ ଚେଷ୍ଟା କରିଛି, ମାନେ ସେଇ ହିସାବରେ ଯାହା କରିବା ପାଇଁ ମୁଁ ମୋର ବେଷ୍ଟ ଗୋଟେ ଡିଫରେଣ୍ଟ ଚେଷ୍ଟା କରିଛି। ବାକି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଦରକାର, ବାକି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ନିହାତି ଭାବେ।
ଯେତେବେଳେ ରାତିରେ, ରାତି ଟାଇମରେ ସୁଟ୍ ଥିଲା ଏବଂ ଯଦି ଦେଖିବା ଏ ମୁଭିରେ ଟିକେ ବିଗ୍ ବଜେଟ୍ ଖର୍ଚ୍ଚ ହେଇଛି କି?
ନାଇଁ, ଦେଖନ୍ତୁ, ବଜେଟ୍ କେଉଁଥିରେ ମୋର ପ୍ରଡ୍ୟୁସର ମୋତେ ନେଗ୍ଲେକ୍ଟ କରିନାହାନ୍ତି। ଗୋଟେ ମିନିମମ୍ ବଜେଟ୍ ଖର୍ଚ୍ଚ ହେଇଛି, ମିନିମମ୍ ବଜେଟ୍, ଭଲ ବଜେଟ୍ କହିବାକୁ ଗଲେ। ବଜେଟ୍ କହିବିନି କେତେ, କିନ୍ତୁ ଗୋଟେ ଭଲ ବଜେଟ୍ର ସିନେମା ଏଇଟା। ଯେହେତୁ ଥିଏଟର ମୁଭି, ସମସ୍ତେ ଜାଣିଛନ୍ତି ଥିଏଟର ମୁଭି ଗୋଟେ ଭଲ ବଜେଟ୍ର ସିନେମା। ଆଉ କେଉଁଥିରେ ବି ମୋତେ ନେଗ୍ଲେକ୍ଟ କରିନାହାନ୍ତି। ଯେଉଁଟା ବି ଇଏ ଚାହିଁଛି, ଆର ଗୀତ ଗୁଡ଼ା ପ୍ରାୟ ଆମେ ସୁଟ୍ କରିଛୁ। କିଛି ପାର୍ଟ ସୁଟ୍ ଆପଣ ଦେଖିବାକୁ ପାଇବେ, ଆମେ ବାହାରେ ବି କିଛି ସିନ୍ ସୁଟିଂ କରିଛୁ। ଆଉ ଗ୍ୟାଙ୍ଗଟକ୍ ହେଇଗଲା, ନେପାଳ ହେଇଗଲା, ମିରିକ ହେଇଗଲା, ଆଉଟ୍ ଅଫ୍ ଓଡ଼ିଶା ସୁଟିଂ କରିଛୁ ଆମେ। ବାକି ଓଡ଼ିଶାର ବିଭିନ୍ନ ପ୍ଲେସେସ୍ ସୁଟିଂ, ଯେମିତି ବଲାଙ୍ଗୀର ହେଇଗଲା, ତାପରେ ଢେଙ୍କାନାଳ ହେଇଗଲା, ତ ବିଭିନ୍ନ ଲୋକେସନରେ ଆମେ ସୁଟିଂ କରିଛୁ ପ୍ରାୟ।
ଲାଗୁଛି ସେ ପଇସା ଆପଣଙ୍କର ଅସୁଲ ହବ?
ସେଇଟା ମୁଁ କହିପାରିବିନି। ବାକି ଅଡ଼ିଏନ୍ସ ମାନଙ୍କ ସେଇଟା ଭଲ ପାଇବା ଦରକାର। ଆଉ ଏଇଟା ଗୋଟେ ରିସ୍କ ନେଇଛି, ବହୁତ ବଡ଼ ରିସ୍କ। ତ ମୁଁ ବି ସେଥିପାଇଁ ଟିକେ ନର୍ଭସ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଗୋଟେ ବହୁତ ବଡ଼ ବର୍ଡ଼ନ୍ ନେଇଛି। ତ ଜାଣିନି, ଆଶା ଅଛି, ହୋପ୍ ଅଛି କି ନିହାତି ଭାବେ ସବୁ ସମସ୍ତଙ୍କ, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଦରକାର ଏବଂ ସମସ୍ତଙ୍କ ସପୋର୍ଟ ଦରକାର ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଏ କରୁଛି, ଗୋଟେ ଚେଷ୍ଟା କରିଛି, ପ୍ରୟାସ କରିଛି ଗୋଟେ ଡିଫରେଣ୍ଟ ଜନରର ସିନେମା ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ଏବଂ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ଓଡ଼ିଶାବାସୀ ମୋତେ ନିହାତି ଭାବେ ଆକ୍ସେପ୍ଟ କରିବେ ଏବଂ ମୋ ସିନେମାକୁ ଭଲ ପାଇବା ଦେବେ।
ଯେତେବେଳେ ଏତେ ସବୁ କଥା ଆପଣ କହିଲେଣି, ତ ଦର୍ଶକମାନଙ୍କୁ ଆଉ କେତେ ଦିନ ୱେଟ୍ କରିବା ପାଇଁ ପଡ଼ିବ ଦର୍ପଣ ମୁଭିକୁ ପ୍ରେକ୍ଷାଳୟରେ ଦେଖିବା ପାଇଁ?
ବେଶୀ ଆଉ ୱେଟ୍ କରିବାକୁ ପଡ଼ିବନି ଆଜ୍ଞା। ଆମର ନଭେମ୍ବର ଭିତରେ ହିଁ ଆମେ ଆସୁଛୁ। ଫାଇନାଲି ଦର୍ପଣ ମୁଭି ବହୁତ ଜଲ୍ଦି ଥିଏଟରକୁ ଆସିବାକୁ ଯାଉଛି। ଆଉ ଆମେ ବହୁତ ଜଲ୍ଦି ଟ୍ରେଲର ଲଞ୍ଚ କରିବୁ ଏବଂ ଅଡ଼ିଓ ଲଞ୍ଚ ହେବ, ତ ଆମେ ଅଟୋମେଟିକ୍ ରିଭିଲ୍ କରିବୁ ଡେଟ୍, ରିଲିଜ୍ ଡେଟ୍ ରିଭିଲ୍ ହେବ ସାରା ଓଡ଼ିଶା। ଆପଣମାନଙ୍କ ମାଧ୍ୟମରେ ହିଁ ମୁଁ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବି।
ତ ଏନେଇକି କେତେ ନିଜକୁ ପ୍ରାଉଡ ଫିଲ୍ କରୁଛନ୍ତି? ଆପଣଙ୍କ ମୁଭି, ଆପଣଙ୍କର ଅଭିନୟ ଗୋଟେ ବଡ଼ ପରଦାରେ ଆସିବା ପାଇଁ ଯାଉଛି ଏବଂ ଆପଣ ନିଜେ ତା ଦେହରେ ଅଭିନୟ କରିଛନ୍ତି। ଯେତେବେଳେ ବଡ଼ ପରଦାରେ ଆପଣ ନିଜେ ଯୋଉଟା ଅଭିନୟ କରିଛନ୍ତି, ସେଟା ନିଜେ ମଧ୍ୟ ଦେଖିପାରିବେ ଏବଂ ତା ସହିତ ସାରା ଓଡ଼ିଶାବାସୀ ମଧ୍ୟ ଦେଖିବେ। ତ ନିଜକୁ ଏଥିପାଇଁ କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି ଏବଂ ତା ସହିତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଦର୍ପଣ ମୁଭି ପାଇଁ?
ଦେଖନ୍ତୁ, ଖୁସି ତ ମୁଁ ଅଛି, ଯେତିକି ଖୁସି ଅଛି ସେତିକି ଟେନସନ୍ ହେଉଛି, କାରଣ ଅଲ୍ ଇନ୍ ୱାନ୍ ଯେହେତୁ ମୁଁ କାନ୍ଧେଇକି ନେଉଛି ସିନେମାକୁ ନିହାତି ଭାବେ, କାରଣ ବହୁତ ବର୍ଡ଼ନ୍ ଅଛି ଟେକ୍ନିକାଲ। ଖାଲି ନା ଆକ୍ଟର, ମୋ ଡାଇରେକ୍ଟର ହିସାବରେ ମୋ ମୁଣ୍ଡରେ ବହୁତ ପ୍ରେସର ଅଛି, ବହୁତ ବର୍ଡ଼ନ୍ ଅଛି। ସବୁ ଡିପାର୍ଟମେଣ୍ଟକୁ ବୁଝିବାକୁ ପଡ଼ୁଛି, ବ୍ୟାକଗ୍ରାଉଣ୍ଡର ସବୁ ଟେନସନ୍ ମୁଣ୍ଡେଇକି, ମାନେ ମୋତେ ଏମିତି ରାତିରେ ବି ନିଦ ନାହିଁ, ଖାଇବା ପିଇବା ବି ଠିକ୍ ଠାକ୍ ଟାଇମ୍ ଟେବୁଲ୍ ନାହିଁ। ସବୁ ଜିନିଷ ବି ଏକୁଟିଆ ମ୍ୟାନେଜ୍ କରୁଛି, କାରଣ ସିନେମା ବହୁତ ଜଲ୍ଦି, ଆଉ ଆମ ପାଖେ ସମୟ ବି ନାହିଁ, ବହୁତ ଜଲ୍ଦି ସାରା ଓଡ଼ିଶାବାସୀଙ୍କ ପାଖକୁ ନେଇକି ଆସୁଛି। ଏବଂ ଅଡ଼ିଏନ୍ସ ମାନଙ୍କୁ କହିବି, ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର ଏବଂ ଆମ ସିନେମାକୁ ନିହାତି ଭାବେ ଇଏ କରିବା। ବହୁତ ଜଲ୍ଦି ଟ୍ରେଲର ରିଲିଜ୍ ହେଉଛି, ଆଶା ଅଛି, ହୋପ୍ ଅଛି ସମସ୍ତେ ଟ୍ରେଲରକୁ ଭଲ ପାଇବା ଦେବେ ଏବଂ ଗୀତ ବି ବହୁତ ଜଲ୍ଦି ରିଲିଜ୍ ହେବ। ଏବଂ ଆମେ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ କରିବୁ କି ଆମର ମ୍ୟୁଜିକ୍ ରାଇଟ୍ କିଏ ନେଉଛନ୍ତି, ବ୍ୟାକ୍ କିଏ ଆମର ମ୍ୟୁଜିକ୍ ରାଇଟ୍ କିଏ ସୋଲ୍ଡ କରିଛନ୍ତି ଏବଂ ଆମର ଡିଷ୍ଟ୍ରିବ୍ୟୁସନ୍ ପାର୍ଟନର ବି ଆମେ ବହୁତ ଜଲ୍ଦି ରିଭିଲ୍ କରିବୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାରତ ସାର୍ କହୁଥିଲେ କି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଦର୍ପଣ ମୁଭି। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଲାଣି ଏବଂ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେଲେଣି, ତ ନିହାତି ଭାବରେ ଆମେମାନେ ମଧ୍ୟ ଆଶା ରଖିବା ଏଇ ଦର୍ପଣ ମୁଭିକୁ ମଧ୍ୟ ଆପଣମାନେ ତାଠୁ ଅଧିକ ଭଲ ପାଇବା ଦେବେ ଏବଂ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଦର୍ପଣ ମୁଭି ଦେଖିବେ। ତ ରହିଲୁ, ନମସ୍କାର। ନିଶ୍ଚିତ ଭାବରେ ଆଶା ରଖିବା କି ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଦର୍ପଣ ମୁଭି ଦେଖିବା ଏବଂ ଦର୍ପଣ ମୁଭିକୁ ଢେର ସାରା ଭଲ ପାଇବା ଦେବା। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ